ଯୋଗାଣ ସହାୟକ ପ୍ରିୟମ୍ବଦା ଶତପଥୀ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆଗଲପୁର ବ୍ଲକ। ଆଜିକାଲି ସରକାରଙ୍କୁ ଗୋଟିଏ ପ୍ରଶ୍ନ କରିବାକୁ ଯାଉଛି, ଆଜିକାଲି ଯୁଗରେ 8000 ଟଙ୍କାରେ କିଏ ଚଳିପାରିବ କି? ଆମେ 8000 ଟଙ୍କାରେ କୁଟୁମ୍ବ ପୋଷିବୁ କେମିତି? ଆଜିକାଲି ଅନସ୍କିଲ୍ ଲେଭେଲର ଯେଉଁମାନେ ଅଛନ୍ତି ଶ୍ରମିକ, ତାଙ୍କର ହେଉଛି 462 ଟଙ୍କା। ଆମେ କେମିତି ଚଳେଇବୁ ଆମର ପରିବାର 8000 ଟଙ୍କାରେ? 8000 ଟଙ୍କାରେ ପରିବାର ଚଳିବ କେମିତି?
ଲାଗୁଛି ସରକାର ଶୁଣିବେ?
ଲାଗୁଛି ଆମକୁ ସରକାର ଶୁଣିବେ।
ଯଦି ନ ଶୁଣନ୍ତି କ'ଣ ରହିବ ଆଗାମୀ ପଦକ୍ଷେପ?
ତାହେଲେ ଏଇ ରାଜରାସ୍ତାରୁ ଆଉ କେହି ହଟିବେ ନାହିଁ, ଏଠି ସମସ୍ତେ ରହିବେ।
ଆଜ୍ଞା ନମସ୍କାର, ମୋ ନାଁ କମଲା ତାଣ୍ଡି ଆଉ ଆମର ଡିଜିଗ୍ନେସନ୍ ହେଉଛି ଯୋଗାଣ ସହାୟକ। ଦେଖନ୍ତୁ, ଆମେ ଦୀର୍ଘ 14 ବର୍ଷ ହେଲା ଆମେ ଏଇ କାମ କରି ଆସୁଛୁ ଯୋଗାଣ ସହାୟକମାନେ, ଆଉ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କରି ଆସିଛୁ। ଯେମିତିକି ଆମର ପିଡ଼ିଏସ୍ରେ ଯେଉଁ ସବୁ କାମ ହେଉଛି, ଆମର ଏବେ ତ ନୂଆ କରି ଯେଉଁ ଲଞ୍ଚ ହେଇଛି CMUA ଯୋଜନା, ସରକାର ସେଇ କାର୍ଯ୍ୟକୁ ବି ଆମେ କାର୍ଯ୍ୟକାରୀ କରିଛୁ। eKYC କାମଠାରୁ ଆରମ୍ଭ କରି ସବୁ କାର୍ଯ୍ୟ ଆମେ କରି ଆସିଛୁ। କିନ୍ତୁ ପୂର୍ବ ସରକାରକୁ ଆମେ ଯେଉଁ ଦାବି ଦେଇଥିଲୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, କିନ୍ତୁ ସେ ଶୁଣିଲେନି। ତେଣୁ ଆମେ ଏଇ ସରକାରକୁ ମଧ୍ୟ ଆମର ଏଇ ଦାବି ପୂରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଯଦି ଦାବି ପୂରଣ ନୁହେଁ, କ'ଣ ରହିବ ପଦକ୍ଷେପ, ଆପଣ କ'ଣ କରିବେ?
ଆମେ ରାଜରାସ୍ତାରେ ଓହ୍ଲେଇବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ରାଜ୍ୟ ଯୋଗାଣ ସହାୟକର ଉପସଭାପତି। ସାର୍, ଆମର ସାଧାରଣ ଲୋକକୁ ହଇରାଣ କରିବାର ଆମର ଉଦ୍ଦେଶ୍ୟ ନାହିଁ। ସରକାରଙ୍କୁ ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଆମ ଦାବି ଆଜି ପର୍ଯ୍ୟନ୍ତ ଶୁଣି ନାହିଁ। ଲୋକଙ୍କର ମୁଖ୍ୟ ଖାଦ୍ୟ ହେଉଛି ଚାଉଳ। ଯେଉଁ ଦାୟିତ୍ୱଟା ଆମକୁ ସରକାର ଦେଇଛନ୍ତି, ପ୍ରତ୍ୟେକ ଘରେ ଘରେ ଆମେ ସେଇ ଚାଉଳ ପହଞ୍ଚୁଛୁ, ଲୋକଙ୍କର ପେଟ ଭରୁଛୁ। ସରକାରଙ୍କର ଯେକୌଣସି ଯୋଜନା ଆମ ପାଖକୁ ଆସୁଛି, ସରକାର ଆମ ଯୋଗାଣ ସେବା ମାଧ୍ୟମରେ ପଞ୍ଚାୟତରେ ପହଞ୍ଚୁଛନ୍ତି। ଆମେ ହେଉଛୁ ପଞ୍ଚାୟତର ଲୋକାଲ, ଯେହେତୁ ପଞ୍ଚାୟତର ପ୍ରତି ଘର ସହିତ ଆମର ଯୋଗାଯୋଗ, ସମସ୍ତଙ୍କ ଦୁଃଖ ସୁଖରେ ଆମେ ସାଥୀ ହେଇଥାଉଛୁ। କିନ୍ତୁ ସରକାରକୁ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ଦୀର୍ଘ 14 ବର୍ଷ ହେଇଗଲା ଆମକୁ ଅଣଦେଖା କରି ଚାଲିଛନ୍ତି। ମାତ୍ର 8000 ଟଙ୍କା ପାରିଶ୍ରମିକ ଦେଉଛନ୍ତି, ଯେଉଁଟା ଆଜିକା ଦରରେ ଗୋଟେ 8000 ଆମର 3200 ଯୋଗାଣ ସହାୟକ ଯେଉଁ ଅଛନ୍ତି ତାଙ୍କ ପରିବାର ଚଳିବା ଏତେ ସହଜ ହେଉନି। ତେଣୁ ସରକାରକୁ ଆମେ ଦାବି ରଖୁଛୁ ଯେ ଆମକୁ ନିଶ୍ଚୟ ଭାବରେ ଜଲ୍ଦି ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ, ନଚେତ୍ ଆମର ଏ ଦାବି ଚାଲୁ ରହିବ ଏବଂ ସରକାରଙ୍କ ଯେଉଁ ଯୋଜନା ଅଛି ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚି ପାରିବନି, ଲୋକମାନେ ଠିକ୍ରେ ଚାଉଳ ପାଇପାରିବେନି, ଲୋକମାନେ ରାଜରାସ୍ତାକୁ ଆସିବେ ଏବଂ ସରକାର ବଦନାମ ହେଇପାରେ। ତେଣୁ ସରକାରକୁ ଆମେ ଅନୁରୋଧ ରଖୁଛୁ ଯେ ଯେତେ ଶୀଘ୍ର ପାରିବେ ଆମ ଦାବି ପୂରଣ କରନ୍ତୁ ଏବଂ ଆମେ ସରକାରକୁ ସେଥିପାଇଁ ଧନ୍ୟବାଦ ଦେବୁ।
ମୁଁ ସଞ୍ଜୀବ କୁମାର ଦାସ, ରାଜ୍ୟ ଯୋଗାଣ ସହାୟକ ସଂଘ ସଭାପତି।
କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଦୀର୍ଘ 14 ବର୍ଷ ଆମେ କାର୍ଯ୍ୟକଳାପ କଲେ ମଧ୍ୟ ଆଉ ଓଡ଼ିଶା ସାରା କୋଣ ଅନୁକୋଣରେ ଯେଉଁ ପାହାଡ଼ ପର୍ବତ ସବୁ ଜାଗାରେ ଆମେ ଯାଇକି ଏତେ ପରିଶ୍ରମ କଲା ସତ୍ତ୍ୱେ ମଧ୍ୟ ଆଉ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ KYC ବି କରିଛୁ, ମାନେ ଅଥେଣ୍ଟିକେଟ୍ ୱେରେ ଆମ ପାଇଁ ରାଜ୍ୟ ସରକାର ବାହା ବାହା ପାଉଛି। ଭାରତ ବର୍ଷରେ ରାଜ୍ୟ ସରକାର ପ୍ରଥମ ସେ ପୁରସ୍କୃତ ମଧ୍ୟ ହେଇଛି ଯୋଗାଣ ସହାୟକ ପାଇଁ। ଆଉ ଆଜି ଯଦି ସେ ଯୋଗାଣ ସହାୟକର ବାରମ୍ବାର ଦାବି ପ୍ରଦାନ କଲା ସତ୍ତ୍ୱେ ମଧ୍ୟ ଯଦି ଅଣଦେଖା କରୁଛି, ୟାଠୁ ଆଉ କିଛି ଦୁର୍ଭାଗ୍ୟଜନକ ନାହିଁ। ଆମେ ଚାହୁଁଥିଲୁ ଜନସାଧାରଣ ଯିଏ ଅଛନ୍ତି ଗରିବ ଲୋକ, ସେମାନେ ହଇରାଣ ନ ହୁଅନ୍ତୁ ବୋଲିକରି। ଆଉ ସେଥିପାଇଁ ଆମେ ଗତ ଜୁନ୍ 16 ତାରିଖ ସରକାରକୁ ବାର୍ତ୍ତା ଦେଇଥିଲୁ, ତାଙ୍କୁ ଆମର ଦୁଃଖ ଜଣାଇଥିଲୁ। କିନ୍ତୁ ଏତେ ଦୁଃଖର ବିଷୟ, ଆମର 3219 ପରିବାର ଯେଉଁ ଅଛନ୍ତି ରାଜ୍ୟ ସାରା ଆଉ 4043 ପଞ୍ଚାୟତରେ ଯେଉଁ ଆମର ବିତରଣ ସେବା କାର୍ଯ୍ୟ କରୁଛନ୍ତି, ତାଙ୍କ ଦୁଃଖକୁ ସରକାର ତିଲେ ମାତ୍ର ସେ ଆମକୁ ଅନୁଧ୍ୟାନ କରିଲେନି କି ଆମ ଦାବି ପାଇଁ ସେ କି ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି। ଆମର ଏମିତି ନାହିଁ ଯେ ଆମେ ଆମର ଏନ୍ଜୟମେଣ୍ଟ ପାଇଁ ଆମେ ଦାବି କରିଛୁ, ଆମେ ଆମର ହକ୍ ପାଇଁ ଲଢ଼ିଛୁ। 8000 ଟଙ୍କାରେ କ'ଣ ହେବ ଆଜ୍ଞା? ଗୋଟେ ପରିବାର କେମିତି ଚଳିବ ସମସ୍ତେ ଜାଣିଛନ୍ତି। ଫେର୍ ବି ସରକାର ଆଜି ପର୍ଯ୍ୟନ୍ତ ଆମ ସହିତ କୌଣସି ଆଲୋଚନା କରିନାହାନ୍ତି କି ଆମକୁ କୌଣସି ପ୍ରତିଶ୍ରୁତି ଅନେକ ଦେଇଛନ୍ତି, କିନ୍ତୁ ଆଜି ଯାଏଁ ସଫଳ ହେଇନି। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି 10 ଜୁଲାଇରୁ ଯେଉଁ ଆମେ ମାସ୍ ଲିଭ୍ରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲୁ, ରହିକି ଆଜି 14 ତାରିଖ ଆମେ ଷ୍ଟ୍ରାଇକ୍ ଓହ୍ଲାଇଛୁ।